ଭଦ୍ରକ ବିଜେଡିରେ ମାଳ ମାଳ ଆଶାୟୀ। 24ରେ କାହାକୁ ମିଳିବ ଟିକେଟ୍? ବିଜେପି ଖେଳିପାରେ ମହିଳା କାର୍ଡ। କଂଗ୍ରେସକୁ ମୁହଁ ମୋଡୁଛନ୍ତି ପ୍ରାର୍ଥୀ। 2019 ସାଧାରଣ ନିର୍ବାଚନରେ ବିଜେଡି ପ୍ରାର୍ଥୀ ସଞ୍ଜୀବ କୁମାର ମଲ୍ଲିକ ବିଜେପି ପ୍ରାର୍ଥୀ ଡାକ୍ତର ପ୍ରଦୀପ ନାୟକଙ୍କୁ 33,000ରୁ ଉର୍ଦ୍ଧ୍ୱ ଭୋଟରେ ପରାସ୍ତ କରିଥିଲେ। କଂଗ୍ରେସ ରହିଥିଲା ତୃତୀୟ ସ୍ଥାନରେ। 2009 ଓ 2014ରେ ଯୁଗଳ କିଶୋର ପଟ୍ଟନାୟକ ବିଜେଡି ପ୍ରାର୍ଥୀ ଭାବେ ବିଜୟୀ ହୋଇଥିଲେ। 90 ଦଶକରେ କଂଗ୍ରେସର ଗଡ଼ ଭାବେ ପରିଗଣିତ ଭଦ୍ରକ ବିଧାନସଭା ଆସନ ଏବେ ବିଜେଡିର ଅଭେଦ୍ୟ ଦୁର୍ଗ ପାଲଟି ସାରିଛି, ଯାହାର ପ୍ରମାଣ ମିଳିଛି ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନଠାରୁ ଆରମ୍ଭ କରି ପୌର ନିର୍ବାଚନରେ ବିଜେଡିକୁ ମିଳିଥିବା ସମର୍ଥନରୁ। ପଞ୍ଚାୟତ ନିର୍ବାଚନରେ ବହୁ ଅନ୍ତଃକନ୍ଦଳ ସତ୍ତ୍ୱେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ପ୍ରଦର୍ଶନ ଆଶାନୁରୂପକ ଥିଲା। ପୌର ନିର୍ବାଚନରେ ଭଦ୍ରକ ପୌରାଧ୍ୟକ୍ଷା ପଦବୀ ସ୍ୱାଧୀନ ପ୍ରାର୍ଥୀଙ୍କ ସପକ୍ଷରେ ଯାଇଥିଲେ ମଧ୍ୟ ପୌରପାଳିକାରେ 30ଟିରୁ 20ଟି ୱାର୍ଡରେ ବିଜେଡି ବିଜୟୀ ହୋଇଥିଲା। ଏସବୁ ଦୃଷ୍ଟିରୁ 2024ରେ ବିଧାୟକ ସଞ୍ଜୀବଙ୍କୁ ପୁଣି ଥରେ ବିଜେଡି ଟିକେଟ୍ ମିଳିବ ବୋଲି ତାଙ୍କ ସମର୍ଥକମାନେ ଆଶାବାଦୀ। ଏଠାରୁ ପ୍ରାର୍ଥୀ ହେବାକୁ ବିଜେଡିରୁ ଆଶାୟୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେମାନଙ୍କ ମଧ୍ୟରେ ଅଛନ୍ତି ପ୍ରାକ୍ତନ ବିଧାୟକ ଯୁଗଳ କିଶୋର ପଟ୍ଟନାୟକଙ୍କ ପୁଅ ଅର୍ଥାତ୍ ଅସିତ କୁମାର ପଟ୍ଟନାୟକ, ଯୁବନେତା ଜ୍ୟୋତିପ୍ରକାଶ ମହାନ୍ତି, ପୌରାଧ୍ୟକ୍ଷା ଗୁଲମୁଖୀ ହବିବ ଓ ଆହୁରି ଅନେକ ଜିଲ୍ଲାସ୍ତରୀୟ ନେତା। ଗତ ନିର୍ବାଚନରେ ଟିକେଟରୁ ବଞ୍ଚିତ ହୋଇଥିବା ବୁଲୁ ସଂଗଠନକୁ ବଜାୟ ରଖିବା ପାଇଁ ବିଭିନ୍ନ ସମୟରେ ବହୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସେହିପରି ଯୁବନେତା ଜ୍ୟୋତିପ୍ରକାଶ ନୂଆ ବର୍ଷଠାରୁ ଆରମ୍ଭ କରି ବହୁ ପର୍ବପର୍ବାଣୀରେ ଶୁଭେଚ୍ଛା ବାର୍ତ୍ତା ଥିବା ବ୍ୟାନର ମାରିବା ସହ ଇଦ୍ ମିଳନ, ବନ୍ଧୁ ମିଳନ ପରି ଏକାଧିକ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ସେଭଳି ପୌରାଧ୍ୟକ୍ଷା ଗୁଲମୁଖୀ ହବିବ କେତେକ କାର୍ଯ୍ୟକ୍ରମରେ ନବୀନ ପଟ୍ଟନାୟକଙ୍କ ଫଟୋ ଥିବା ବ୍ୟାନର ଲଗାଇ ଭଦ୍ରକବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏପରିକି ଟିକେଟ୍ ମିଳିଲେ ବିଧାୟକ ଭାବେ ଲଢ଼ିବେ ବୋଲି ଘୋଷଣା ମଧ୍ୟ କରିଛନ୍ତି। ତେଣୁ ସଞ୍ଜୀବଙ୍କ ପାଇଁ ଆଗାମୀ ଦିନରେ ବିରୋଧୀ ବିଜେପି କିମ୍ବା କଂଗ୍ରେସ ପକ୍ଷରୁ ଯେତିକି ଚ୍ୟାଲେଞ୍ଜ ନାହିଁ, ବରଂ ବିଜେଡି ଭିତରେ ତାଙ୍କ ପ୍ରତି ରହିଛି ବିରୋଧାଭାସ। ତଥାପି ବିଜେଡି ଟିକେଟ୍ ଶେଷ ପର୍ଯ୍ୟନ୍ତ ଅନିଶ୍ଚିତ। ଶେଷ ମୁହୂର୍ତ୍ତରେ ଦଳୀୟ ଟିକେଟ୍ କାହାକୁ ମିଳିବ ତାହା ମଧ୍ୟ କହିହେବ ନାହିଁ। ଆଗାମୀ ନିର୍ବାଚନ ପରିପ୍ରେକ୍ଷୀରେ ବିଜେଡି କୁହୁକ ପେଡ଼ିରୁ କାହା ନାମରେ ବାହାରିବ ଟିକେଟ୍, ତାହା ସମୟ କହିବ। 2019 ସାଧାରଣ ନିର୍ବାଚନରେ ବିଜେପି ପ୍ରାର୍ଥୀ ଡାକ୍ତର ପ୍ରଦୀପ ନାୟକ 33.5% ଭୋଟ ସହ 60,000 ଉର୍ଦ୍ଧ୍ୱ ଭୋଟ ପାଇ ବିଜେଡିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ସାଜିଥିଲେ। କିନ୍ତୁ ବିଜେପି ଏପରି ସୁଯୋଗ ହାତ ଛଡ଼ା କରିନଥିଲା। ଦଳ ସାଂଗଠନିକ ଅଭିବୃଦ୍ଧି କିମ୍ବା ଭଦ୍ରକ ବିଧାନସଭା କ୍ଷେତ୍ରରେ ସାମୂହିକ ସମସ୍ୟା ପାଇଁ ବିଜେପି ଯେପରି କୌଣସି କାର୍ଯ୍ୟକ୍ରମ ଗ୍ରହଣ କରିନଥିଲା, ଫଳରେ ଗତ ପୌର କିମ୍ବା ପଞ୍ଚାୟତ ନିର୍ବାଚନରେ ଦଳକୁ ସେପରି କିଛି ସଫଳତା ମିଳିନଥିଲା। ଏପରିକି ବିଜେପି ସମର୍ଥନରେ ବିଜୟୀ ହୋଇଥିବା କେତେକ ସରପଞ୍ଚ, ସମିତି ସଭ୍ୟଙ୍କୁ ଜିଲ୍ଲା ନେତୃତ୍ୱ ନିଜ ସପକ୍ଷରେ ଧରି ରଖିବାକୁ ସକ୍ଷମ ହୋଇପାରିନଥିଲେ। ତଥାପି 2019 ନିର୍ବାଚନ ଭୋଟ ହାର ଓ ଗତ ପଞ୍ଚାୟତ ପୌର ନିର୍ବାଚନରେ ବିଜେପି ପାଇଥିବା ଭୋଟ ମଧ୍ୟରେ ସେପରି କୌଣସି ବଡ଼ ବ୍ୟବଧାନ ନଥିଲା। ଏହି ପରିପ୍ରେକ୍ଷୀରେ ଆଗାମୀ ନିର୍ବାଚନରେ ଡାକ୍ତର ନାୟକଙ୍କ ଦଳୀୟ ଟିକେଟ୍ ଉପରେ ହୁଏତ ପ୍ରଶ୍ନ ଉଠିନପାରେ। ବିଜେଡିରେ ଦଳୀୟ ଟିକେଟକୁ ନେଇ ଯେପରି ଅନ୍ତଃକନ୍ଦଳ ରହିଛି, ତାର ତିନି ଗୁଣା କନ୍ଦଳ ବିଜେପିରେ ରହିଛି। ଜିଲ୍ଲା ବିଜେପି ସଭାପତି ହେମନ୍ତ କୁମାର ପାଢ଼ୀ, ଯୁବ ନେତା ଜଗନ୍ନାଥ ଦାସ, ପ୍ରାକ୍ତନ ମହିଳା ମୋର୍ଚ୍ଚା ସଭାନେତ୍ରୀ ତଥା ଫାୟାର ବ୍ରାଣ୍ଡ ନେତ୍ରୀ ମନସ୍ମିତା ଖୁଣ୍ଟିଆଙ୍କ ସମେତ ଆଉ କେତେକ ଟିକେଟ୍ ଦୌଡ଼ରେ ଅଛନ୍ତି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଆଗାମୀ ସାଧାରଣ ନିର୍ବାଚନରେ ବିଜେପି ମହିଳା କାର୍ଡ ଖେଳି ଅନ୍ୟମାନଙ୍କୁ ଚକମା ଦେବାକୁ ଯୋଜନା କରିଛି। ଅନ୍ୟପକ୍ଷେ ବିଧାନସଭା କ୍ଷେତ୍ରରେ କଂଗ୍ରେସ ଦଳର ସ୍ଥିତି ଅତ୍ୟନ୍ତ ନୈରାଶ୍ୟଜନକ। କାରଣ 2009, 14, 2014 ସାଧାରଣ ନିର୍ବାଚନରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଭୋଟ ପ୍ରତିଶତ ଯଥାକ୍ରମେ 39 ଓ 35% ଥିବାବେଳେ 2019 ନିର୍ବାଚନରେ ଏ ପ୍ରତିଶତ 12.58କୁ ଖସି ଆସିଥିଲା। ପରେ କଂଗ୍ରେସ ପ୍ରାର୍ଥୀ ନଳିନୀ ମହାନ୍ତି 22,630 ଭୋଟ ପାଇ ପରାଜୟ ବରଣ କରିବା ସହ ଅମାନତ ରକ୍ଷା କରିପାରିନଥିଲେ। ଦଳ ଟିକଟକୁ ନେଇ କଂଗ୍ରେସରେ କୌଣସି ଟଣା ଓଟରା ନାହିଁ। ରାଜନୀତି ସମ୍ପର୍କିତ ଏଭଳି କିଛି ଦମଦାର ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।